ଭିତରକୁ ଯିବା?
ନାଇଁ।
ଏଁ?
ନାଇଁ, ଯିବାନି, ଡର ଲାଗୁଛି।
ନାଇଁ, ଚାଲେ।
ନାଇଁ, ଯାଇ ହବନି, ଡର ଲାଗୁଛି।
ଆସେ ଆସେ।
ସିଆଡ଼େ କଣଟେ ସାଉଣ୍ଡ ହେଲା।
ହଁ, ଦେଖୁଛୁ ତ, ଭିତରକୁ ଆସିଲା କୋଉ ଭଳିଆ ସାଉଣ୍ଡ ହେଲା। ଏଠି ପୋଲ କୋଉ ଭଳିଆ କୋଉ ସାଉଣ୍ଡ ଅଛି ଦେଖିଲୁ? ଶୁଭୁଛି କୋଉଠି ମାନେ କାନ୍ଦିଲା ସାଉଣ୍ଡ ଗୋଟେ ହଉନି?
ହୁଁ।
ଏଁ, ଏ ଦେଖରେ, ଏଇଠି ବୋଧେ ତାର ଗୋଟେ ଗଛକୁ ଦେଇ ହେଇଛି।
ହୁଁ।
ଦେଖ, ଏଇଟା କ'ଣ ଗଛରେ କ'ଣ ଥୁଆ ହେଇଛି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my YouTube channel Deepak Gudi lifestyle blog. ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଗାଇଜ୍, ଯାଇଥିଲି ତ ନୟାଗଡ଼, ଆମେ ତିନି ଜଣ ଯାଇଥିଲୁ। ସେ ଭିଡ଼ିଓ ତ ଆପଣମାନେ ଦେଖିଲେନି, ବହୁତ ରେସ୍ପନ୍ସ ବହୁତ କମ୍ ହେଇଗଲା। ତ ଏତିକି ଦୁଃଖ ଲାଗୁଛି, ରାତି ଅଧରେ ଭିଡ଼ିଓ କରୁଛି ଏକେଲା, ଦୁଇ ଜଣ ତିନି ଜଣ ଏମିତି ରିସ୍କ ନେଇ କରୁଛୁ, ତଥାପି ଭିଡ଼ିଓ ଦେଖୁନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି କି କମେଣ୍ଟରେ ବି ଜଣାଉନାହାନ୍ତି। ତ ଛାଡ଼ନ୍ତୁ ସେ ଭିଡ଼ିଓ ଟପିକ୍। ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ। ବର୍ତ୍ତମାନ ମୋ ସାଥିରେ ମୋର ଜଣେ ସାଙ୍ଗ ଅଛି, ଯେଉଁଟାକି ଘରେ ଲୁଚିକି ଆଇଛି। ଘରେ କହିଛି ମୁଁ ଏଇଠି ଯାଉଛି ଆଉଛି, ମାନେ ଗୋଟେ ଭୋଜି ହେଉଛି, ଭୋଜି ନାଁ କହିକି ମିଛ କଥା ହେଇଛି। ଯେହେତୁ ମୋ ପାଖରେ କେହି ନାହାନ୍ତି କ୍ୟାମେରା ଧରିବାକୁ, ତ ମୋ ସାଙ୍ଗଟାକୁ ମିଛ କଥା କହିକି ସେ ଘରୁ ବାହାରିକି ଆଇଛି, ଯେଉଁଟା ସେ କ୍ୟାମେରାକୁ ଆସିବାକୁ ଅରାଜି ରହୁଛି, କହୁଛି ମୁଁ କ୍ୟାମେରାରେ ଆସିବିନି। ଆସିକି ବର୍ତ୍ତମାନ ଗୋଟେ ପୋଖରୀରେ ପହଞ୍ଚୁ। ପୋଖରୀଟା ଦେଖେଇଲୁ। ଏଇଟା ଗାଇଜ ଗୋଟେ ପୋଖରୀ, ଯେଉଁଟାକି ଏଇଠି ନା ଯେ ମରିଗଲେ ଦଶ ଖଟୁଛନ୍ତି, କେହି ଆସିବାକୁ ନା କ'ଣ ଶିବାଜୀ, ଏଇଠି କିଏ ଆସନ୍ତି?
ନାଇଁ।
ତ ଏଇ ଯେଉଁ ଗଛ ଦେଖୁଛନ୍ତି, ଗଛଟା ଟିକେ ଜୁମ୍ କରି ଦେଖେଇଦେଲୁ। ଏଇ ଯେଉଁ ଗଛ ଅଛି, ଏଇ ଗଛରେ କିଏ ଗୋଟେ ବସିଛି। ଆଉ ସେପଟେ ଗୋଟେ ବର ଗଛଟେ ଅଛି, ବର ଗଛଟା ଟିକେ ଦେଖେଇଲୁ। ବର ଗଛଟା ଅଛି, ସେ ବର ଗଛରେ କିଏ ଗୋଟେ ଦେଖିଥିଲା ନା?
ହୁଁ।
ତ ଆଉ ଏପଟେ ଗୋଟେ ଘର ଅଛି, ଏଇ ଘରଟା, ଏଇ ଘରୁ ଗାଈ ସେ ବାହାରୁଛି। ଏବେ ବର୍ତ୍ତମାନ କହୁ କହୁକା ରୁମ ଠିଆ ହେଇଗଲା ମୋର। ଏଇ ଘରୁ କିଏ ଗୋଟେ ବାହାରୁଛି। ବର୍ତ୍ତମାନ ହେଇଗଲା ରାତି 12ଟା। ତ ମୋର ଗୋଟିଏ ମୋବାଇଲରେ କ୍ୟାମେରା ଚାଲିଛି, ଆଉ ତ ମୋବାଇଲ ଫୋବାଇଲ ପାଖରେ ନାହିଁ, ନହେଲେ ଟାଇମିଂ ଦେଖେଇ ଦେଇଥାନ୍ତି। ଦୁଇ ଜଣ ତ ଅଛୁ, ଛାଡ଼। ଯିବା, କ'ଣ କହୁଛୁ, ଯିବା ସେ ଗଛ ଆଡ଼େ ଟିକେ ଦେଖିବା?
ଚାଲ।
ଗଛ ପୁରା ଲାଇନରେ ଅଛି, ଆମେ ଯାଇକି ସିଆଡ଼େ ଭିଜିଟ୍ କରିବା, ତାପରେ ସେ ଘର ଟିକେ ଯିବା। ସେ ବର ଗଛ ଟିକେ ଏପଟେ ବୁଲିକି ଗଲା ବେଳକୁ ହବନି ନା?
ହୁଁ, ନାଇଁ, ଗାଡ଼ି ଯିବନି, ଚାଲିକି ଯାଇହେବନି।
ଯାଇ ହବନି। ତ ଏଇ ଗଛଟାକୁ ବୁଲିକି ଏଇ ଘରଟା ଭିଜିଟ୍ କରିବା, କ'ଣ ହବ କ'ଣ ନାହିଁ ଆମେ ଜାଣିନୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନ, ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏଇଭଳିଆ ଭିଡ଼ିଓ ଦେଖିବାକୁ। ଆସିବା। ଇଏ ହେଲା ଗାଇସ୍ ହଣ୍ଟେଡ଼ ଆମ୍ବ ଗଛ। ବର୍ତ୍ତମାନ ଆରେ ଦେଖୁ ତା ତଳ କେମିତି ହେଇଛି। ଏ ବୋପା, ଏ ଗଛ ନଥିବ ବୋଲି କ'ଣ ମାନେ ଅଛି କି ରେ? ଏଁ, ଏ ଦେଖରେ, ଏଇଠି ବୋଧେ ତାର ଗୋଟେ ଗଛକୁ ଦେଇ ହେଇଛି।
ହୁଁ।
ଦେଖ, ଏଇଟା କ'ଣ ଗଛରେ କ'ଣ ଥୁଆ ହେଇଛି।
ଏବେ ମଉସାର ଦୋଷ ହେଇଯିବା।
କୋଉ ମଉସା? ଏଇଠି ଦେଖେ, ସେଇଟାକୁ ଦେଖୁନୁ, ଗଛ ମୂଳରେ କ'ଣ ଥୁଆ ହେଇଛି।
ଧଳା ଗାମୁଛା।
ହଁ ବା, ଧଳା ଗାମୁଛା। ଏଇଟା କାହାର କ'ଣ ହେଇଥିଲା?
ଦଶ ହେଇଥିଲା ଜଣଙ୍କର।
କାହାର?
ଜଣେ ମଉସାଙ୍କର।
କେତେ ଦିନ ହେଲା କି?
ହେଲାଣି 10 ଦିନ 15 ଦିନ ହେଲାଣି।
ହଁ, ରିସେଣ୍ଟ ତ। ଗାଈ ଦେଖନ୍ତୁ, ଏବେ ଦଶ ହେଇଛି, ତାଙ୍କର ସବୁ ଥୁଆ ହେଇଛି, ଯେଉଁଟାକି ଏଇ ଆମ୍ବ ଗଛ ପାଖରେ ଆଣିକି ରଖନ୍ତି। ଯେଉଁ ଅସ୍ଥି ଯେଉଁ କୁହନ୍ତି, ଅସ୍ଥି ରଖନ୍ତି, 10 ଦିନ ନା 11 ଦିନ ପରେ ନିଅନ୍ତି ନା ଘରକୁ। ତ ଏଇ ଗଛ ମୂଳରେ ରଖନ୍ତି 10 ଦିନ ଯାକେ। ଏଇଠି ଆଜି ଆମେ ରାତି ବିତେଇବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲୁ ସିଆଡ଼େ ଟିକେ ବୁଲିକି ପଳେଇ ଆସିବା। କ'ଣ ବେ, ଭୟ ଲାଗୁଛି ପୁରା ଦି ଜଣେ ନା?
ହୁଁ।
କ'ଣ ଭୟ କଲେ ହବ କି? ଦେଖରେ, କୋଉ ଭଳିଆ ହଣ୍ଟେଡ଼ ଗଛ ହେଇକି ପଡ଼ିଛି ଏରା ସବୁ। ଆରେ ଏଠି ତ ଆମ୍ବ ବଉଳ ଆଉଥିବ ରେ। ଦେଖରେ, ଗଛକୁ ଦେଖେ ଭାଇରେ, ଗଛ କୋଉ ଭଳିଆ ହେଇଛି କିରେ। ସାଉଣ୍ଡ ବି ଅଜିବ ଅଜିବ ସାଉଣ୍ଡ ଗୁରା ଖାଲି ଆସୁଛି ନା? ଭୟ ଲାଗୁଛି ଟିକେ ଟିକେ ଆଉ, କିନ୍ତୁ ଭୟ କରିବାନି, ଆସ ଯିବା ଦେଖିବା ଯାହା ହବ ଦେଖା। ଦେଖରେ ବା, ଆବେ ଏଇଟା କ'ଣଟା ବା? ଯେମିତି ଲାଗୁଛି ସାପ ଗୁରି ହେଇଛି। ହେଁ।
ହୁଁ।
ଗୋଟେ ଅବାଗିଆ ସ୍ମେଲ୍ ହେଉଛି।
ସାଉଣ୍ଡ ହେଉଛି କାନ୍ଦିଲା ଭଳିଆ। କେଉଁଠୁ ସାଉଣ୍ଡ ହେଉଛି କାନ୍ଦିଲା ଭଳିଆ? ହେଁ, କେଉଁଠୁ ସାଉଣ୍ଡ ହେଉଛି ଦେଖିଲୁ? ଶୁଭୁଛି କୋଉଠି? ମାନେ କାନ୍ଦିଲା ସାଉଣ୍ଡ ଗୋଟେ ହଉନି? ହେଁ?
ହୁଁ।
ଏବେ ସେ ଘର ଆଡ଼ୁ ହଉଛି କି? ଘର ଆଡ଼େ ଟିକେ ଯିବା।
ଯିବା।
ଚା, ସେ ଘର ଆଡ଼େ ଦେଖିବା କ'ଣ ହଉଛି। ଗାଇସ୍, ବର୍ତ୍ତମାନ ଏଠି ଦେଖିଲୁ କ'ଣ ସାଉଣ୍ଡ ହେଉଛି। ବର୍ତ୍ତମାନ ଆମେ ଯାଉଛୁ ସେ ଯେଉଁ ଭଙ୍ଗା ଯେଉଁ ଘର ଅଛି, ସେ ଘର ପାଖକୁ ଯାଉଛୁ। ଘର ପାଖରେ କ'ଣ ହେଉଛି ଡିଟେଲ୍ସ ସେତିକି ଆମେ ଡାଇରେକ୍ଟ ସେଠିକି ଯାଇକି ମୁଁ କ୍ୟାମେରା ଅନ୍ କରୁଛି, କାରଣ ସେପଟୁ କ'ଣ ଗୋଟେ ସାଉଣ୍ଡ ଆଉଛି, କାନ୍ଦିଲା ସାଉଣ୍ଡ। ଆଜିବ ସେପଟୁ। ଆରେ ଶୁଭ।
ହୁଁ।
ଦେଖୁଛୁ ତ?
ହୁଁ।
ଏଇ ଘର ପାଖରୁ ଆଉଛି ରେ ସାଉଣ୍ଡଟା।
ଯିବା ଦେଖିବା ନା ଯିବାନି ମ?
ଏଁ?
ଡର ଲାଗୁଛି।
ନା, ଯିବା ନା ଘର ପାଖକୁ। ଭାଇରେ, ଇୟରଫୋନ୍ ଦେଇକି ଶୁଣିବେ। ଆମ ଦେହ ମୁଣ୍ଡ ଶୀତେଇ ଯାଉଛି ପୁରା। ଯିବାଟି?
ଯିବା।
ହେଁ?
ଯିବା।
ଭୟ କରନା।
ହଉ।
ଯାହା ହବ ଦେଖା ଅଛି, ବାବା ବଜରଙ୍ଗୀ ବାଲି ଅଛନ୍ତି, ସାହସ। ଏବେ ତ ପୁରା ଜଙ୍ଗଲ ହେଇକି ପଡ଼ିଛି। ଦେଖରେ, ଘର କୋଉ ଭଳିଆ ହେଇକି ଭଙ୍ଗା ହେଇକି ପଡ଼ିଛି, ଦେଖୁଛୁ ତ ଭାଇ? ଝାଡ଼ୁଟା ଜୁମ୍ କଲୁ, ଉପରକୁ କରୁନୁ, ଉପରକୁ କରେ ଝାଡ଼ୁଟା। ହଁ।
ଭୂତ ଥୋଇଛି ରେ ପୁଅ।
ହଁ।
ଭୂତ ଥୋଇଛି।
ଭୂତ ନା ପ୍ରେତ? ଆବେ ଆ ଇଆଡ଼େ। ଆରେ, ଏଇଟା କ'ଣ ହଉଥିଲା? ଏଇଟା ବାଲ୍ଟି ଗୋଟେ, ଭଙ୍ଗା ବାଲ୍ଟି ଥୁଆ ହେଇଛି। ସେପଟକୁ ଗଲେ ଜଣା ପଡ଼େ, ସେପଟକୁ ଯିବା।
ଠିକ ଅଛି, ଏପଟେ ଦେଖାଯାଉଛି ସବୁ, ସିଆଡ଼େ ଯିବାନି, ଡର ଲାଗୁଛି।
ନାଇଁ। ନାଇଁ, ଯିବା।
ଭୟ ଲାଗୁଛି।
ଯିବା ନା ସେପଟକୁ। ଇଆଡ଼େ ଆ ଟିକେ। ଭୟ କ'ଣ କରୁଛୁ ବେ? ଟୋକାଟା ଏମିତି କ'ଣ ଭୟ କରୁଛୁ ଭାଇ? କୁଆଡ଼େ ସାଉଣ୍ଡ ଆଉଛି କିରେ ଗୋଟେ?
ହୁଁ।
ହୁଁ?
ହୁଁ।
ଗାଈ ଦେଖନ୍ତୁ କୋଉ ଭଳିଆ ଭଙ୍ଗା ଘର। ଚା, ସେପଟକୁ ଯିବା, ଚା ଚାଲ। ଏପଟୁ ଠିକ ଦେଖାଯିବ। ଆରେ, କିଏ କିରେ? କ'ଣ ଖଡ଼ ଖଡ଼ ସାଉଣ୍ଡ ହଉଛି? କ'ଣ ଗୋଟେ ସାଉଣ୍ଡ ହଉଛି ବେ, ମୁସ୍କିଲ ସାଉଣ୍ଡ ହଉଛି ପୁରା। କି ଜାଣି ହଉନି କ'ଣ ସାଉଣ୍ଡ ହଉଛି ଆଜି।
ନାଇଁ, ବେଶୀ ଟାଇମ୍ ରହେନି, ପଳେଇବା।
ନାଇଁ, ରହିବା ନା, ରହିବା, ସକାଳ ପାଇଲା ପର୍ଯ୍ୟନ୍ତ ରହିବା। ଘରେ ତ କହିକି ଯାଇଛୁ ନା ଭୋଜି ପାଇଁ ଯାଉଛୁ ବୋଲି।
ହୁଁ।
ସକାଳ ପାଇଲା ପର୍ଯ୍ୟନ୍ତ ରହିବା। ଦେଖ, ଏଇଠି ଦେଖା ଘର କୋଉ ଭଳିଆ ଭଙ୍ଗା ହେଇକି ପଡ଼ିଛି, ଦେଖୁଛୁ ତ? ଭିତରକୁ ଯିବା?
ନାଇଁ।
ଏଁ?
ନାଇଁ, ଯିବାନି, ଡର ଲାଗୁଛି।
ଆ ନାଇଁ, ଚାଲେ।
ନାଇଁ, ଯାଇ ହବନି, ଡର ଲାଗୁଛି।
ଚାଲେ। ଆସେ ଆସେ। ବାଗେଇକି ଆ। ଭାଇରେ, କ'ଣ ହେଇକି ପଡ଼ିଛି କିରେ?
ଭଙ୍ଗା ବାଲିଟି।
ଦେ କ୍ୟାମେରାଟା ଇଆଡ଼େ ଦେ। ଗାଈ ଦେଖନ୍ତୁ, ଏଠି ଝାଡ଼ୁ, ଏଟା କେଉଁ ଅବସ୍ଥା ହେଇ ପଡ଼ିଛି ଘର। ଏଠି କିଏ ରହୁଥିଲେ, ବର୍ତ୍ତମାନ ସେ ରହୁନାହାନ୍ତି। ଏଠି ଭଙ୍ଗା ବାଲିଟେ ଏଇଠି। କ'ଣ କିରେ ଯେ ଶୁଭ, ଏଠି କ'ଣ ଚପଲ ନା କ'ଣ ଗୋଟେ ଥୁଆ ହେଇଛି?
ହୁଁ।
ଭାଇରେ, ଏଟା କ'ଣ ତାର ଫାର ହେଇଛି? ଏଇ ଘର ଆକ୍ଚୁଆଲି ନୁହେଁ କି କିଏ ଗୋଟେ ବୋଧେ ସୁଇସାଇଡ଼ କରିଛନ୍ତି ନା? ପୁରା ମୁସ୍କିଲ ଅଛି ଏଇ ଘର। ଭିତରକୁ ଟିକେ ପଶିବା। ଆରେ, ଏଇଟା ଭାଙ୍ଗି ଯାଇଛି ପୁରା, ପୁରା ଭାଙ୍ଗି ଅବସ୍ଥା ଆଉ ନାହିଁ। ମୋ ଦେହ ହାତ ଥରିଲାଇ।
ଶୁଭ, କ'ଣ କରିବା କିରେ?
ଆଉ ପଳେଇବା ଏଠୁ, ଜଲ୍ଦି ପଳେଇବା, ଡର ଲାଗିଲାଣି।
ହେଁ?
ରାତି ଅଧିକ ହେଇଗଲାଣି, ପଳେଇବା।
ରାତିରେ କଥା ନାହିଁ ବେ। ଏବେ ଏଇ ଝାଡ଼ୁଟାକୁ ଦେଖି ମୋତେ ଡାଉଟ୍ ଲାଗୁଛି। ଏ ଯେଉଁ ଝାଡ଼ୁଟା ଅଛି ଗାଈ, ଝାଡ଼ୁଟା ଦେଖ, ଭଙ୍ଗା ଘରେ କ'ଣ ହେଉଛି ସବୁ ଦେଖ, ନଟି ନୁଟା ତାର ସବୁ ଉଠିଗଲାଣି। ଏଟା ଦେଖ କେଉଁ ଭଳିଆ ହେଇକି ଅଛି। କେବେଠୁ ଏଇଟା ବନ୍ଦ ହେଇକି ପଡ଼ିଛି କିରେ ଶୁଭ? ଶୁଭ?
ହଁ।
କେବେଠୁ ଏଇସବୁ ଜିନିଷ ଏଠି ସିନ୍ ହେଉଛି?
ଯାହାହେଲେ ବି 2-3 ବର୍ଷ ହବଣି।
3 ବର୍ଷ ନା? ଏଠି କିଏ ରହୁଥିଲେ, ଜଗୁଥିଲେ ନା କ'ଣ? ଏଇ ପୋଖରୀ ଯାହାର ଭାଇରେ। ଧ କ୍ୟାମେରା ଧ। କିଛି ସମୟ ନା ପୋଖରୀ ଗୁଡ଼ାକୁ ପଳେଇବା?
ସେଠିକି ପଳେଇବା।
ପୋଖରୀଟାକୁ, ଗାଡ଼ି ପାଖକୁ।
ହୁଁ।
ଏଠି କାହିଁ, କ'ଣ ଅସୁବିଧା ହେଉଛି କି?
ନାଇଁ, ଏଠି ରହିବାନି, ଡର ଲାଗୁଛି।
ସାଉଣ୍ଡ କିରେ?
କେଜାଣି।
ଏଠି କୋଉ ସାଉଣ୍ଡ ଏଇଟା? ହେଁ, କୋଉଠୁ ଆଇଲା ସାଉଣ୍ଡଟା?
ଜଙ୍ଗଲ ଆଡ଼ୁ।
ଗାଇସ୍, ଆମେ 2 ଜଣ ଅଛୁ, ଜଙ୍ଗଲ ଭିତରେ ପଶି ପାରିବୁନି, କାହିଁକି ନା ଭୂତ ପ୍ରେତଙ୍କୁ ଭୟ ନୁହଁ, ମେନ୍ ହେଲା ପଶୁ ପକ୍ଷୀଙ୍କୁ ଭୟ। ସେଥିଲାଗି ଜଙ୍ଗଲ ଭିତରକୁ ପଶି ପାରିବୁନି। ସେ ବି ଭୟ କରୁଛି, ଯେଉଁ କ୍ୟାମେରା ପଛପଟେ ରହି ଭୟ କରୁଛି, କହୁଛି ପଳେଇବା ପଳେଇବା ଖାଲି ଲଗେଇଛି। ସାଉଣ୍ଡ ମୁସ୍କିଲ ହେଲା। ମୁଁ ସେଇ ଉପରେ ଚଢ଼ିଥିଲି, ଉପରୁ ତଳକୁ ପଳେଇ ଆଇଲି। ବର୍ତ୍ତମାନ କ'ଣ କରିବା ଶୁଭ?
ହୁଁ।
ଗୋଟେ କାମ କରିବା, ମୁଁ କିଛି ମିନିଟ୍ କ୍ୟାମେରା ଅନ୍ ଥାଉ ପୁରା। ଗାଇସ୍, ଯେଉଁମାନେ ଏଇଠୁ ବି ଦେଖୁଛ, ଟିକେ ବ୍ୟାକ୍ କରି ଦେଖ, ସାଉଣ୍ଡ ଦୁଇଥର ହେଇଛି, ଗୋଟେ ଅଜବ ସାଉଣ୍ଡ ହେଇଛି। ଏଇଟା କ'ଣ ହେଇଛି ଆମେ କହିପାରିବୁ, କିନ୍ତୁ କ୍ୟାମେରା ଅନ୍ ଥାଉ, ପୁରା ସାଇଲେଣ୍ଟ ହେଇକି 2 ମିନିଟ୍ ଠିଆ ହେବା, କ'ଣ ହେଉଛି ଦେଖିବା। ପାଟି କରନା, ପୁରା 2 ମିନିଟ୍ ପୁରା ସାଇଲେଣ୍ଟ। ଚାରିଆଡ଼େ ଟିକେ କ୍ୟାମେରା ବୁଲଉଥା। ଏ ପଛରେ ଦେଖିଲୁ, କିଏ ଅଛି ନା କ'ଣ? ଏ ଗଛରେ କିଏ ଅଛି ନା କ'ଣ?
ଥାଇପାରେ।
କିଏ ଗୋଟେ ଠିଆ ହେଲା ଭଳିଆ ଗଛରେ ମୋତେ ଲାଗିଲା ତ, ସେଇଟା ପଚାରିଲି। ଅଜୀବ ଅଜୀବ ସାଉଣ୍ଡ ହେଉଛି।
ହୁଁ।
ସେଇଟା ଆମ ଗାଡ଼ି ଥୁଆ ହେଇଛି ସେଠି, ହେଲା। ଏଇଟାକୁ ଗାଇସ୍ କେହି ଇଏ କରିବନି, ଏଇଟା ଆମ ଗାଡ଼ି ଥୁଆ ହେଇଛି। ଏ ଗଛ ଆଡ଼ୁ କ'ଣ କିରେ ସାଉଣ୍ଡ ଏତେ ଜୋର ହେଉଛି? ହେଁ? ବର୍ତ୍ତମାନ ଗାଇସ୍ କ୍ୟାମେରା ଅଫ୍ କରୁଛୁ, ଆମେ ଯାଉଛୁ ପୋଖରୀ ହୁଡ଼ା ଟିକେ ଦେଖିବା, ସେଇଠୁ ହୁଡ଼ାରେ କେତେ ସମୟ ଦେଖିବା କ'ଣ ଟାଇମ୍ କ'ଣ ହେଉଛି, ତାପରେ ଦେଖିକି ତାପରେ ଆମେ ଯାହା କରିବୁ ବ୍ଲଗ୍। କ'ଣ ଟିକେ ଏତେ ଜୋର ସାଉଣ୍ଡ ହେଲା, କାନ୍ଦିଲା ଭଳିଆ ଚିଲେଇଲା ଜୋର। ଗାଇସ୍, ଆମେ ସେ ଘରଠୁ ଆସିକି ଆମେ ଏଇଠି ମିନିମମ୍ ଆସିକି ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ହେବ ବସିଲୁ। କ୍ୟାମେରା ଯେଉଁଟା ଅନ୍ କଲୁନି କ'ଣ ହେବ, କିନ୍ତୁ ଏଠି ସାଉଣ୍ଡ ପୁରା ଚିଲେଇଲା। ସେତେବେଳୁ କ'ଣ ଗୋଟେ ସାଉଣ୍ଡ ଆସିଲା କେଉଁଠୁ ଆମେ ଜାଣିପାରିଲୁନି, କ୍ୟାମେରା ସେତେବେଳୁ ଅଫ୍ ଥିଲା। ବର୍ତ୍ତମାନ ଟାଇମ୍ କେତେ ହେଲେ? 2:30 ଖଣ୍ଡେ ହେବ ନା? କେତେ ଟାଇମ୍?
2:30।
2:30। କ'ଣ ଏତେ ଜୋରେ କ'ଣ ସାଉଣ୍ଡ ହେଲା? ଗାଇସ୍, ଫୋନ୍ ତ ନାହିଁ, ନହେଲେ ଗୁଗୁଲ୍ ଟାଇମ୍ ଦେଖେଇ ଦେଇଥାନ୍ତି। ସଦାବେଳେ ତ ଗୁଗୁଲ୍ ଟାଇମ୍ ଦେଖୁଛୁ ଦେଖୁଛୁ, ଆଜି ଗୁଗୁଲ୍ ଟାଇମ୍ ଦେଖେଇ ପାରୁନି। ଯିବା ସେଇଆଡ଼େ ଯିବା ଟିକେ।
ହୁଁ।
ଆଜ୍ଞା। ଏଇ ଗଛରୁ ହେଲା କି? ଏଇ ଗଛ ନା କେଉଁଠି ହେଲା ସାଉଣ୍ଡ କିରେ? କି ଜାଣି ହଉନି। କେଉଁ ହଣ୍ଟେଡ଼ ହେଇକି ଗଛ ଭାଇ। ଶିବାଜୀ, ଆମେ 2 ଜଣ ଆଜି ଫେରିବା ତ?
କେଜାଣି।
ହାଁ?
କେଜାଣି।
ଆଉ ଏମିତି ପୁରା ଯୋଉ ଭଳିଆ ହଉଛି, 2 ଜଣ ଫେରିବା ତ? ଦେଖିବା। ଏଇଟା କ'ଣ କଣ୍ଟା ଗଛ ଦେଖେ।
ତ କୋଉ ଭଳିଆ ହଂସ। କୋଉଠୁ ସାଉଣ୍ଡ ହେଲା କିରେ ଶୁଭ? ଏ ଶୁଭ, କୋଉଠୁ ସାଉଣ୍ଡ ହେଲା?
ସେଇ ଜଙ୍ଗଲ ଆଡ଼ୁ।
ଆଇଲୁ ଦେଖିବା। ଯିବାକୁ ଦବନି ନା ତ ଆମକୁ? ଏଇଟା ଦେଖୁଛୁ ତ କୋଉ ଭଳିଆ ହଂସଟା? ବର ଜୁମ୍ କରୁନୁ ବର ଗଛଟାକୁ। କ'ଣ ଅଛି ଏତେ ଯୋଉ ସାଉଣ୍ଡ ହେଉଛି କୁଆଡ଼ୁ କିଛି ଜାଣି ହେଉନି। ଆବେ, ସିଆଡ଼ୁ କ'ଣ ଗୋଟେ ସାଉଣ୍ଡ ହେଲା, ଗାଡ଼ି ଆଡ଼ୁ। ଆଇଲୁ, ପୋଖରୀ ଭିତରୁ କ'ଣ ଗୋଟେ ସାଉଣ୍ଡ ହେଲା। ବାଗେଇ ଆସୁ, ପୋଖରୀ ଭିତରକୁ ଯିବା, କ'ଣ ଗୋଟେ ସାଉଣ୍ଡ ହେଲା। ହେଲା ନା, ଗୋଡ଼ ଫୋଡ଼ ଖସିବ।
ହୁଁ।
ଦେଖିକି ଯାଉଛୁ। କ'ଣ ଗୋଟେ ଦୁଲୁକିନି କ'ଣ ଗୋଟେ ପଇଲା ରେ। ଏବେ ଦେଖୁଛୁ, ପୋଲ ଦେଇକିନି ଭାଙ୍ଗିକି ପଡ଼ିଛି।
ସିଆଡ଼ୁ କ'ଣ ସାଉଣ୍ଡ ହେଲା।
ହଁ, ଦେଖୁଛୁ ତ, ଭିତରକୁ ଆସିଲା କୋଉ ଭଳିଆ ସାଉଣ୍ଡ ହେଲା। ଏ ପୋଲ କୋଉ ଭଳିଆ ପଡ଼ିଛି। ଆରେ, ଇଆଡ଼ୁ କ'ଣ ଗୋଟେ ସାଉଣ୍ଡ ହେଲା। ଚା ଚା, ଉପରକୁ ପଳେଇବା ଚା, ରହିବାନି। ବର୍ତ୍ତମାନ କ'ଣ କରିବା ଶୁଭ କି?
ବର୍ତ୍ତମାନ ଏଠି ବହୁତ ସମୟ ରହିଗଲେ।
ହଁ।
ପଳେଇବା ଘରକୁ, ଡର ଲାଗିଲାଣି।
ପଳେଇବା। କୋଉ ଭଳିଆ ସାଉଣ୍ଡ ବି ରହୁଛି।
ହୁଁ।
ଆରେ, ପୋଖରୀ ଭିତରୁ ଏତେ ଗଲେ କୋଉଠି ଏମିତି।
ହଁ, ସିଆଡ଼ୁ ସାଉଣ୍ଡ ହେଲା ବା।
କ'ଣଟା ଏଇଟା?
କେଜାଣି।
ଏଇଆଡ଼ୁ ସାଉଣ୍ଡ ହେଲା ପୁରା। ଏଟା କ'ଣଟା ଥିଲା କିଏ ଜାଣିଲା। ବର୍ତ୍ତମାନ 2:30, 3ଟା ବାଜିବ ଗାଇସ୍। କୋଉ ଭଳିଆ ଯିବା, ନହେଲେ ପଳେଇବା ଘରକୁ।
ହୁଁ।
ଦେଖିରେ ଗଛ କୋଉ ଭଳିଆ ହେଇକି ଅଛି ଦେଖୁଛୁ ତ? ଗାଇସ୍, ବର୍ତ୍ତମାନ କ'ଣ ହେଲା ଆମେ ଜାଣିନୁ। ପୋଖରୀ ଭିତରୁ ଏତେ ପାଣି ଭିତରୁ ଏତେ ପଶିଲୁ, ଗୋଟେ ଘୁଁ କିନି କ'ଣ ଗୋଟେ ସାଉଣ୍ଡ ହେଲା, ଯେଉଁଟାକି ସେ ଜାଗା ଆମେ ଟୋଟାଲ୍ ଅଲରେଡ଼ି ଛାଡ଼ି ବୋଲି ବାହାରି ସାରିଲୁ ବି। ଆଉ ବେଶୀ କିଛି କହିବିନି, କିନ୍ତୁ ଯେଉଁ ଭଳିଆ ବ୍ଲଗ୍ରେ ଯେଉଁ ଭଳିଆ ରେସ୍ପନ୍ସ ଦେଉଛନ୍ତି, ଏଇଟା କେତେ ମିନିଟ୍ କ'ଣ ହେଇଛି ଏଇଟା ମୁଁ ଜାଣିନି, ବଟ୍ ଆମେ ରହି ରହିକା କରିଛୁ। ବେଶୀ ଲମ୍ବା ମୁଁ ବେଶୀ ଆଉ କରିବାକୁ ଚାହୁଁନି। 15-20 ମିନିଟ୍ ଭିତରେ ମୁଁ ଏଥର ଚେଷ୍ଟା କରୁଛି ବ୍ଲଗ୍ ଆଣିବା ପାଇଁ। ଆଉ ପୁରା ଭୟାନକ ଅଛି ଜାଗା, ଯେଉଁ ଭଳିଆ ସାଉଣ୍ଡ 2-3 ଥର ହେଲେ ଇୟରଫୋନ୍ ଦେଇକି ଶୁଣିବେ ସେସବୁ ଜିନିଷ ଗୁଡ଼ା। ଆଉ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟରେ ଜଣେଇବ ଭିଡ଼ିଓ କେମିତି କ'ଣ ଡରାବନ ଥିଲା ଭିଡ଼ିଓଟା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଲ। ଆଉ କିଛି କହିବିନି ଗାଇସ୍, ରହିଲି। Love you all, Jay Jagannath, take care.